Hello friends, welcome to my YouTube channel. ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଆମେ ଆମ ଓଡ଼ିଶାର କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର ରାଜ୍ୟ ସଙ୍ଗୀତର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ବନ୍ଦେ ଉତ୍କଳ ଜନନୀ ହେଉଛି ଆମ ରାଜ୍ୟ ଓଡ଼ିଶାର ରାଜ୍ୟ ସଙ୍ଗୀତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ କିଏ ଲେଖିଛନ୍ତି? ଏହାର ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶା କେବେ ସ୍ୱାଧୀନ ହେଲା? ଏହାର ଆନ୍ସର୍ଟି ହେଉଛି 1936 ମସିହା ଏପ୍ରିଲ 1 ତାରିଖରେ ଆମ ରାଜ୍ୟ ଓଡ଼ିଶା ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମାଜ ଖବରକାଗଜ କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ଟି ହେଉଛି ଗୋପବନ୍ଧୁ ଦାସ ସମାଜ ଖବରକାଗଜ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ଏହାର ଆନ୍ସର୍ଟି ହେଉଛି ଏପ୍ରିଲ 1 ତାରିଖରେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ଆନ୍ସର୍ଟି ହେଉଛି ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାକୁ ଇଂରେଜମାନେ କେବେ ଶାସନ କଲେ? ଏହାର ଆନ୍ସର୍ଟି ହେଉଛି 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ୱାଧୀନ ଓଡ଼ିଶାର ପ୍ରଥମ ରାଜଧାନୀର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି କଟକ। କଟକ ହେଉଛି ଆମ ସ୍ୱାଧୀନ ଓଡ଼ିଶାର ପ୍ରଥମ ରାଜଧାନୀର ନାମ। ଯେତେବେଳେ ଆମ ଓଡ଼ିଶା ସ୍ୱାଧୀନ ହୋଇଥିଲା, ସେହି ସମୟରେ କଟକ ପ୍ରଥମ କରି ଆମ ଓଡ଼ିଶା ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ କାହାର ପ୍ରାଚୀନ ନାମ ଥିଲା? ଏହାର ଆନ୍ସର୍ଟି ହେଉଛି ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାକୁ ପ୍ରାଚୀନ କାଳରେ କଳିଙ୍ଗ ବୋଲି ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ବ୍ୟକ୍ତି ଭୂମିପୁତ୍ର ସମ୍ମାନ ପାଇଥିଲେ? ଏହାର ଆନ୍ସର୍ଟି ହେଉଛି ବିଜୁ ପଟ୍ଟନାୟକ ଓଡ଼ିଶାର ଭୂମିପୁତ୍ର ସମ୍ମାନ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୂମିପୁତ୍ର ସମ୍ମାନ ବିଜୁବାବୁଙ୍କୁ କେଉଁ ଦେଶ ପ୍ରଦାନ କରିଥିଲା? ଏହାର ଆନ୍ସର୍ଟି ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିପାରିବେ। ଧନ୍ୟବାଦ।